ନିର୍ବାଚନ ପାଖେଇ ଆସୁଛି, ପ୍ରଚାର ଚାଲିଛି, ରଣନୀତି ଚାଲିଛି, କିଏ କେମିତି ନିର୍ବାଚନ ଜିତିବ ସମସ୍ତେ ସମସ୍ତଙ୍କର ଅଙ୍କ କଷୁଛନ୍ତି। ଆମ ସହିତ ଆଜି ଅଛନ୍ତି ବାରବାଟୀ କଟକ ବିଜେଡ଼ି ପ୍ରାର୍ଥୀ ପ୍ରକାଶ ବେହେରା, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ସାର୍, ଯିଏ ଆପଣଙ୍କ ଅପୋନେଣ୍ଟରେ ଅଛନ୍ତି ମୁଖ୍ୟତଃ ଗୋଟିଏ କଥା କହୁଛନ୍ତି, ଏଠାକାର ନୁହଁ, ଏଠାକାର ଲୋକଙ୍କ ସହିତ ତାଙ୍କର ଟିକେ କନେକ୍ସନ୍ କମ୍, ତେଣୁ ସିଏ କ'ଣ ବୁଝିବେ ସମସ୍ୟା, ଏଇଟାକୁ ଆପଣ କେମିତି ଡିଫେଣ୍ଡ କରିବେ?
ମୁଁ ପ୍ରଥମେ ତ କହିବି ଯେ ସେମାନେ ସେମାନଙ୍କର ଭୌଗୋଳିକ ଦୃଷ୍ଟିକୋଣ କମ୍ ବୋଲି। ମୋ ବିଷୟରେ ଯଦି ଇନକ୍ୱାରି କରିବା ପାଇଁ ଚାହିଁବେ, ମୁଁ ଭାବୁଛି ସମସ୍ତେ ଇନକ୍ୱାରି କରିସାରିଛନ୍ତି, ଜାଣିଛନ୍ତି ଏବଂ ଗୋଟେ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ କୁହାଯାଇପାରେ ରଖି ଏସବୁ ଜିନିଷ କହୁଛନ୍ତି। ମୁଁ କଟକରେ ଜନ୍ମ, କଟକରେ ପାଠ ପଢ଼ିଛି, କଟକରେ 20 ବର୍ଷ ଧରି ରାଜନୀତି କରୁଛି। ତାକୁ ଯଦି କିଏ କହେ ମୁଁ ବାହାରର, ମୋର ଲୋକ ସମ୍ପର୍କ ବା ରାଜନୈତିକ ସମ୍ପର୍କ ନାହିଁ, ତାହେଲେ ଇଏ ରାଜନୈତିକ ଦୂରଦର୍ଶିତାର ଅଭାବ ବୋଲି ମୁଁ କହିବି।
ତାଳନା କେନାଲ ସୌନ୍ଦର୍ଯ୍ୟକରଣ, box drain, Netaji bus terminal, ବହୁତ କିଛି ଡେଭଲପମେଣ୍ଟ ୱାର୍କ ଆମେ ମଧ୍ୟ ଦେଖିପାରୁଛୁ। ତଥାପି ପ୍ରକାଶ ବେହେରା ବାରବାଟୀ କଟକରେ ପ୍ରାର୍ଥୀ ହେଇଛନ୍ତି, ଗୋଟେ ଭିଜନ ନେଇଥିବେ ଯେ ଏଇ ନିର୍ବାଚନ ମଣ୍ଡଳୀରେ ଆପଣ କ'ଣ ଚିନ୍ତା କଲେଣି, କ'ଣ ଏ ନିର୍ବାଚନ ମଣ୍ଡଳୀରେ ଆପଣ ଏମିତି କିଛି କରିବେ ଯେଉଁଟାକି ଲୋକଙ୍କୁ ନିହାତି ଦରକାର ହେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଟକ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି, ଭଲ ପାଇବା ରହିଛି, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଓଡ଼ିଶାରେ ଡେଭଲପମେଣ୍ଟ ହେଉଛି, ତା ଦେହରେ କିଛି କହିବାର ନାହିଁ। କଟକରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଡେଭଲପମେଣ୍ଟ ହେଉଛି ଏବଂ ଆଜି ସମୟରେ ଯଦି ଆପଣ ହିସାବ କରିବେ, ପାଖାପାଖି 10,000 କୋଟିର ପ୍ରୋଜେକ୍ଟ ଚାଲିଛି କଟକ ସହରରେ ଏବଂ ଏଠି ଅନେକ ପ୍ରୋଜେକ୍ଟ ଏଠି ଅଛି। ଯେଉଁ ସବୁ ଜିନିଷ ଆପଣ ବକ୍ସ ଡ୍ରେନ୍ କଥା ଆପଣମାନେ କହିଲେ, ଆପଣ ମେଡ଼ିକାଲ କଥା କହୁଛନ୍ତି, ବସଷ୍ଟାଣ୍ଡ କଥା କହୁଛନ୍ତି, ରିଙ୍ଗ ରୋଡ଼ କଥା କୁହାଯାଉଛି, ସୌନ୍ଦର୍ଯ୍ୟକରଣ କଥା କୁହାଯାଉଛି, ସମସ୍ତ ଧର୍ମାନୁଷ୍ଠାନମାନଙ୍କର ଉନ୍ନତିକରଣ କଥା କୁହାଯାଉଛି, କମ୍ୟୁନିଟି ସେଣ୍ଟରମାନଙ୍କ କଥା କୁହାଯାଉଛି। ଆପଣମାନେ ହେଲ୍ଥ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ ଗୋଟେ ଆଖି ଦୃଷ୍ଟିରେ ପରିବର୍ତ୍ତନ କଟକରେ ହେଇଛି।
ଯେତେଥର ବି ନିର୍ବାଚନ ଆସେ, ମ୍ୟୁନିସିପାଲିଟି ନିର୍ବାଚନ ହେଉ, ବିଧାନସଭା ନିର୍ବାଚନ ହେଉ, ସେଇଟା ଟିକେ ମୁଦ୍ଦା ହୁଏ କି ଜଳବନ୍ଦୀ ସମସ୍ୟା କଟକରୁ ସ୍ଥାୟୀ ସମାଧାନ କେବେ। କିନ୍ତୁ ଏଇ 2 ଦିନ ତଳେ ଆମେ ଯାହା ଦେଖିଲୁ ଏବଂ ଲୋକ ବି ଯାହା ଦେଖିଲେ, ଯାହା ହଇରାଣ ହରକତ ହେଲେ, ଇଏ ଭାବୁନାହାନ୍ତି ଯେ ନାଇଁ ଲୋକ ଟିକେ ବିମୁଖ ଅଛନ୍ତି, ଲୋକ ସେଇ ସମସ୍ୟାରେ ପଡ଼ି ରହିଛନ୍ତି, ସମାଧାନ ହେଇପାରୁନି?
ନା, ଇଏ ଗୋଟେ ସମସ୍ୟା, ଆକୁ ତ ଆମକୁ ଆଡ଼ମିଟ୍ କରିବାକୁ ପଡ଼ିବ। ଏବଂ ଏଠି ଜାଇକାରେ କାମ ଚାଲିଛି, ଡ୍ରେନେଜ୍ ସିଷ୍ଟମ୍ ଅଛି, କିନ୍ତୁ ଆ ଦେହରେ ଟିକେ ଟେକ୍ନିକାଲି ମୁଁ ଭାବୁଛି ମୋ ଦୃଷ୍ଟିରେ ଆଉ ଟିକେ ଟେକ୍ନିକାଲି ଆମକୁ ଯିବାକୁ ପଡ଼ିବ। ଏଇ ଯେଉଁ ଆପଣମାନେ ଜାଣୁଛନ୍ତି, କଟକ ସହର ଗୋଟେ କଡ଼େଇ ଭଳି ସହରଟେ, ଚାରିପଟେ ନଈ ରହିଲା ଏବଂ ଏଠି ଡ୍ରେନେଜ୍ ସିଷ୍ଟମ୍ ହେଇପାରୁନାହିଁ। ଏଠି ଯଦି ଆମେ ଇଭାକୁଏଟ୍ ପଏଣ୍ଟ ନଈର ବିଭିନ୍ନ ସାଇଡ଼୍ରେ ଆମେ କରାଇ ଦେଇପାରିବା ଏବଂ ଏ ସ୍ୱେରେଜ୍ ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମ୍ଟାକୁ ତା ଦେହରେ କନେକ୍ଟ କରାଇ ଦେଇପାରିବା, ତାହେଲେ ମୁଁ ଭାବୁଛି ଜଳବନ୍ଦୀ ସମସ୍ୟା ଆହୁରି ଗୋଟେ 50% ନୁହଁ, 80% ତାର ସମାଧାନ ହେଇପାରିବ ଏବଂ ଏ ବାବଦରେ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ।
ବିରୋଧୀ ଅଭିଯୋଗ କରିଛନ୍ତି ଏବେ କି ଗତ ବର୍ଷ ନିର୍ବାଚନ ଏ ବର୍ଷ ନିର୍ବାଚନ ଯେଉଁ ସତ୍ୟପାଠ ଆପଣ ଦେଇଛନ୍ତି, ସେଥିରେ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ କିଛି ତଥ୍ୟର ତାଳମେଳ ରହୁନି, ଇଏ ଗୋଟେ ତାଙ୍କର ଅଭିଯୋଗ, ୟାକୁ କେମିତି ଆପଣ କହିବେ?
ମୁଁ ସେ ବିଷୟ ଜାଣେ, ବହୁତ ଭଲ ଭାବରେ ଜାଣେ। ମୁଁ ଯେତେବେଳେ ପ୍ରଥମ, ମୁଁ ଆଜି ନୂଆ ନିର୍ବାଚନ ଲଢ଼ୁନି, ଅନେକ ଥର ନିର୍ବାଚନ ଲଢ଼ିଲିଣି ଏବଂ ମୋ ନିର୍ବାଚନ ଯେତେବେଳେ ମୁଁ କଲି, ସେତେବେଳେ ଯେତେବେଳେ ମହାବାତ୍ୟା ସମୟରେ ମୋର ସବୁ ସାର୍ଟିଫିକେଟ୍ ନଥିଲା, ଅଲମୋଷ୍ଟ କିଛି ନଥିଲା। ତ ମୁଁ ସ୍କୁଲ ସାର୍ଟିଫିକେଟ୍ରେ ସେ ସମୟରେ ଯେହେତୁ ହଠାତ୍ କି ନିର୍ବାଚନ ଲଢ଼ିଲି କଲି ଏବଂ ସେତେବେଳେ ଶିକ୍ଷାଗତ ଯୋଗ୍ୟତାରେ ମାଟ୍ରିକ ଲେଖାଯାଇଥିଲା। ଯେହେତୁ ମୁଁ ଗ୍ରାଜୁଏସନ୍ ବାହାରେ କରୁଥିଲି, ଆଉଟ୍ ଅଫ୍ ଷ୍ଟେଟ୍ କରୁଥିଲି, MBA ମଧ୍ୟ ଆଉଟ୍ ଅଫ୍ ଷ୍ଟେଟ୍ କରୁଥିଲି, ତ ମୋତେ ଆ ଭିତରେ ସମୟ ମିଳିନଥିଲା। ତ ମୁଁ 2021ରେ ମୁଁ ଗୋଟେ ମୋର କଲେଜ ୟୁନିଭର୍ସିଟିକି, ଇନ୍ଦୋର ଦେବୀ ଅହଲ୍ୟା ୟୁନିଭର୍ସିଟିକି ମୁଁ ଗୋଟେ ଆପ୍ଲିକେସନ୍ ଦେଇଥିଲି ଏବଂ ସେମାନେ ବୋଧେ 6-8 ମାସ ପରେ ତା'ର ଯେଉଁ ଯାହା ଆବଶ୍ୟକତା ଡକୁମେଣ୍ଟ ଅଛି ମୋତେ ପଠାଇଥିଲେ ପୋଷ୍ଟାଲରେ। ତ ମୋ ପାଖରେ ଥିଲା, ତ ମୁଁ ଭାବିଲି ତ ସାର୍ଟିଫିକେଟ୍ ନଥିଲା, ଲେଖିନଥିଲି, ଏବେ ଆସିଗଲା, କାହିଁକି ଲେଖିବିନି? ତେଣୁ ଏଇଟା ଗୋଟେ ଇସ୍ୟୁ ଆଦୌ ନୁହଁ। ଅନେକ ଥର ମୁଁ ସେଇ କଥାକୁ ଲେଖିଛି ଏବଂ ସେତେବେଳେ ଯେହେତୁ ମୋ ପାଖରେ ସାର୍ଟିଫିକେଟ୍ ନଥିଲା, ହଜି ଯାଇଥିଲା, ତେଣୁ ମୁଁ ଲେଖିନଥିଲି। ଏବେ ଆସିଲା, ଲେଖିଲି। ସତ୍ୟପାଠ ତ ସତ୍ୟପାଠ ନା, ଯେଉଁ ପାଖରେ ନାହିଁ ମୁଁ କେମିତି ଲେଖିବି ସତ୍ୟ ବୋଲି? ତ ଯେତେବେଳେ ମୋ ପାଖରେ ଅଛି ମୁଁ ଲେଖିଲି ସତ୍ୟ।
ରାଜନୀତିରେ ପୁରା ଲାଇଫ୍ ବିତେଇବ, ଲୋକଙ୍କ ସେବାରେ ଲାଇଫ୍ ବିତେଇବ। ଏବେ ନିର୍ବାଚନ ସମୟ ଆମେ ବି ଦେଖୁଛୁ, ସକାଳେ ପ୍ରଚାର, ସନ୍ଧ୍ୟାବେଳେ ପ୍ରଚାର, ଅନ୍ୟ ସମୟରେ ବି ଆଲୋଚନା କରୁଥିବେ। ଆମେ ଜାଣିବାକୁ ଚାହିଁବୁ ସ୍ୱାସ୍ଥ୍ୟ ଯତ୍ନ କେମିତି ନେଉଛନ୍ତି, ଠିକ୍ ସେ ରେଷ୍ଟ ନେଇପାରୁଛନ୍ତି ନାହିଁ ନା ଟିକେ କଷ୍ଟ ହେଉଛି? ରାଜନୀତି ପ୍ରକୃତରେ କଷ୍ଟ, ଲୋକଙ୍କୁ ଦେଖା କରିବା, ସେବା କରିବା, ନିଜ ପ୍ରତି ସମୟ ଦେଇହେବ ନାହିଁ, ପରିବାର ପ୍ରତି ସମୟ ଦେଇହେବ ନାହିଁ।
ନାଇଁ, ରାଜନୀତି ତ ପ୍ରକୃତରେ କଷ୍ଟ। ଆପଣମାନେ ଯଦି ସବୁ ପ୍ରଫେସନକୁ ଦେଖିବେ ତାହେଲେ ରାଜନୀତି ଏଥିପାଇଁ କି କଷ୍ଟ ଯେ ଆପଣମାନଙ୍କ ଯେତେ ବେଦନା ହେଉଥାଉ, କିନ୍ତୁ ଲୋକଙ୍କ ବେଦନା ଆପଣଙ୍କୁ ବେଶୀ ବାଧିବ ଯଦି ଆପଣ ପ୍ରକୃତ ରାଜନୀତି କରୁଥିବେ, ସମାଜ ସେବା କରୁଥିବେ। ଏବଂ ଆମେ ଯେତେ ପରିଶ୍ରମ କଲେ ମଧ୍ୟ ଯେତେବେଳେ ଲୋକଙ୍କୁ ଆମେ ଦେଖୁଛୁ, ଲୋକଙ୍କ ଅସୁବିଧା ଆମେ ଫିଲ୍ କରୁ, ସେତେବେଳେ ଆମେ ଭୁଲିଯାଉ ଯେ ଆମର ପ୍ରକୃତରେ କ'ଣ ଅସୁବିଧା ଅଛି। ତେଣୁ ମୁଁ ତ କହିବି ସବୁ ପଲିଟିକାଲ ଲୋକ, ତାଙ୍କୁ ତ ମୁଁ ସବୁବେଳେ କହେ, ଫ୍ରେଶ୍ କରେ ଏଇଥିପାଇଁ ଯେ ସେମାନେ ସବୁବେଳେ ନିଜ ଅପେକ୍ଷା ଅନ୍ୟମାନଙ୍କ କଥା ଚିନ୍ତା କରିଥାନ୍ତି। ଏବଂ କଷ୍ଟ ତ ନିର୍ବାଚନ ବେଳେ ହେଉଛି, କିନ୍ତୁ ଏମିତି ବି ନର୍ମାଲି ମୋ ଲାଇଫ୍ ଦେଖିବେ, ମୁଁ ରାତି 2ଟା 3ଟାରେ ଶୁଏ, ମୁଁ ବୁଲୁଥାଏ ରାତି 12ଟା 2ଟା ଯାକେ। ତେଣୁ ଏଇଟା ଗୋଟେ ମୋର ରୁଟିନ୍। ହଁ, ଏଇଆ ହୁଏ, ମୋର ଶୋଇବା ଉଠିବା ଲେଟ୍ ହୁଏ, କିନ୍ତୁ ଏବେ ସେଇଟା ହେଇପାରୁନି।
ଆଚ୍ଛା, ଶେଷରେ ମୁଁ ଏତିକି କହିବି ଆପଣଙ୍କୁ କି ଯେଉଁ ଭୋଟର କିମ୍ବା ଯେଉଁ ଲୋକ ଆପଣଙ୍କୁ ବାରବାଟୀ କଟକ ନିର୍ବାଚନ ଶୁଣୁଥିବେ, ସେ ଭୋଟରଙ୍କ ପାଇଁ ଆପଣଙ୍କର ଅପିଲ କ'ଣ ରହିବ, ନିବେଦନ କ'ଣ?
ଦେଖନ୍ତୁ, କଟକରେ ଯେଉଁ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି, ତାକୁ ଦୀର୍ଘ 20 ବର୍ଷ ଧରି ନବୀନ ପଟ୍ଟନାୟକ ସମାଧାନ କରିକି ଆସିଛନ୍ତି। ଏବଂ କଟକ ଯେଉଁ ଡେଭଲପମେଣ୍ଟର ଆଜି ଯେଉଁ ଶିଖରରେ ପହଞ୍ଚିଛି, ସିଏ ହେଉଛି ନବୀନ ବାବୁଙ୍କର ଦାନ। ଆକୁ ସମେତ ଆଡ଼ମିଟ୍ କରିବେ, ମାନେ ଖାଲି ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଜନସାଧାରଣ ଆଡ଼ମିଟ୍ କରିବେ। ଏବଂ ମୋର ମଧ୍ୟ କିଛି ଭିଜନ୍ ରହିଛି, ମୋର ବିଶ୍ୱାସ ଅଛି, ମୋତେ ଯେଉଁ ବିଶ୍ୱାସ ରଖି ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ପୂରଣ କରିପାରିବି। ଏବଂ ମୁଁ ଯାହା ମୁଁ ଆଗରୁ କହିଥିଲି, କଟକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ଲାଙ୍କ ଚେକ୍ ଦେଇଛନ୍ତି, କଟକ ଡେଭଲପମେଣ୍ଟ ପାଇଁ ବ୍ଲାଙ୍କ ଚେକ୍ ଦେଇଛନ୍ତି। ଏବଂ ଏଠି ଅନେକ କାମ ଅଛି। ଆପଣମାନେ ଏ CDAରୁ ଆରମ୍ଭ କରିବା, ଏଠି ଯେ ଫ୍ରି ହୋଲ୍ଡ ଜମିଟା ଫ୍ରି ହୋଲ୍ଡ ହେବାର ଆବଶ୍ୟକତା ଅଛି, ଏଇଟା ଗୋଟେ ବଡ଼ ସମସ୍ୟା। ଏବଂ ମୁଁ ତ କମିଟମେଣ୍ଟ କରିବାକୁ କହିବି ଯେ ମୁଁ ଜିତିବାର 100 ଦିନ ଭିତରେ ଫ୍ରି ହୋଲ୍ଡ କରାଇଦେବି। ତ ସେଠି CDA ଭିତରେ ମଧ୍ୟ ଡ୍ରେନେଜ୍ ସମସ୍ୟା ଅଛି, ବହୁତ ପୁରୁଣା ସିଷ୍ଟମ୍ ଭିତରେ ସେଇଟା ଆସିଲାଣି। ସେଠି ମଧ୍ୟ ଇଭାକୁଏଟ୍ ପଏଣ୍ଟ କରିକି ତାକୁ ତାର ସମାଧାନ କରାଯାଇପାରିବ। ଯେମିତି ସ୍ୱେରେଜ ସିଷ୍ଟମ୍ ହେବ ବା ଜାଇକା ଯେଉଁ ସିଷ୍ଟମ୍ କଟକ ଟାଉନରେ କରିଛି, ସେଠି ମଧ୍ୟ କରେଇ ଦେଇ ହେବ, କାହିଁକିନା CDAରେ ସେ ସମସ୍ୟା ଆସିବନି ଯାହା ଟାଉନ୍ ଭିତରେ ଆସୁଛି। ଅନେକ କଥା କଟକ ଭିତରେ ଅଛି, ତାକୁ ଆମେ କରିବା ପାଇଁ ଚିନ୍ତା କରୁଛୁ ଏବଂ ତାକୁ ଠିକ୍ ସମୟରେ ତାକୁ କରାଯିବ। ଏବଂ ମୁଁ ଯାହା କହୁଛି, ଯାହା ନିଷ୍ପତ୍ତି ଆମେ ନେଇଛୁ, ତାକୁ ନିଶ୍ଚିତ ଭାବରେ ତାକୁ କରିବୁ, ଏ କରିବୁ। ଏବଂ ଏ ଯେଉଁ ଭାଇଚାରାର ଯେଉଁ ସହର ଅଛି, ତାକୁ ଆହୁରି ସରଳୀକରଣ କରିବା ପାଇଁ, ଆହୁରି ମଜବୁତ ବଣ୍ଡିଙ୍ଗ କରିବା ପାଇଁ ଏଠି ଗୋଟେ ଅଲ୍ ସବୁ ଧର୍ମର ସମନ୍ୱୟ କରିକି ଗୋଟେ କମ୍ୟୁନିଟି ହଲ୍, ସବୁ ଧର୍ମର ଲୋକମାନେ ବସିପାରିବେ, ପଢ଼ିପାରିବେ, କରିପାରିବେ, ସେଇଟା କରିହେବ। ଏବଂ ଏଠି ବିଭିନ୍ନ କମ୍ୟୁନିଟି ପାଇଁ ବା ବିଭିନ୍ନ ଧର୍ମର, ସେ ଚର୍ଚ୍ଚ କଥା କୁହାଯାଉ, ମସଜିଦ୍ କଥା କୁହାଯାଉ, ମନ୍ଦିର କଥା କୁହାଯାଉ, ଡେଭଲପମେଣ୍ଟ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଏବଂ ତାକୁ ମଧ୍ୟ ଆହୁରି କେମିତି ଅଧିକାରୁ ଅଧିକା ଧର୍ମାନୁଷ୍ଠାନମାନଙ୍କର ଉନ୍ନତି କରିବା, ସେ ବାବଦରେ ମଧ୍ୟ ଚେଷ୍ଟା କରାଯିବ। ଏବଂ ଉର୍ଦ୍ଦୁ ଲାଇବ୍ରେରୀ ବକ୍ସି ବଜାର ଆପଣମାନଙ୍କର ଥିଲା, ଉର୍ଦ୍ଦୁ ଲାଇବ୍ରେରୀ କଥା କେହି ଚିନ୍ତା ମଧ୍ୟ କରୁନାହାନ୍ତି କଟକ ସହରରେ। ସେ ଉର୍ଦ୍ଦୁ ଲାଇବ୍ରେରୀର ମଧ୍ୟ ପୁନରୁଦ୍ଧାରର ଆବଶ୍ୟକତା ଅଛି। ଏବଂ ଏଠି ଏଜୁକେସନାଲ୍ ହବ୍ ହେବାର ଆବଶ୍ୟକତା ଅଛି। ଏବଂ ବାରବାଟୀ ଷ୍ଟାଡ଼ିୟମକୁ ଯେଉଁଭଳି ଭାବରେ ହଜାର ହଜାର ଶହ ଶହ କୋଟି ଟଙ୍କା ଦିଆଯାଇଛି, ଏଠି ଏଜୁକେସନାଲ୍ ହବ୍ ଏବଂ ସ୍ପୋର୍ଟସ୍ ହବ୍ ଏ ଦୁଇଟି ଯାକ କଟକ ପାଇଁକି ଆବଶ୍ୟକ ଇଏ କରୁଛି ଏବଂ ତାକୁ କରାଯିବ। ଏବଂ ସବୁ ସରକାରୀ କାର୍ଯ୍ୟାଳୟ ଯାହା କିଛି କିଛି ଅଫିସ୍ ଭୁବନେଶ୍ୱର ସ୍ଥାନାନ୍ତରିତ ହେଉଛି, ତାକୁ ମଧ୍ୟ ଏଠି ରଖାଯିବାର ବ୍ୟବସ୍ଥା କରାଯିବ।
ପ୍ରକାଶ ବେହେରା କେବଳ କଟକର ପ୍ରସିଦ୍ଧ ଦହିବରା ଆଳୁଦମକୁ GI tag ମାନ୍ୟତା କେମିତି ମିଳିବ, ଖାଲି ସେ ଉଦ୍ୟମ ନୁହଁ, ତାଙ୍କର ନିଜସ୍ୱ ଭିଜନ ମଧ୍ୟ ଅଛି କି।
କି ପୁରୀଘାଟ ପାଖରେ ଆଉ ଗୋଟିଏ ବ୍ୟାରେଜ୍ କେମିତି ହେଇପାରିବ ଏବଂ କଟକର ଯେଉଁ ଭୂତଳ ଜଳସ୍ତର କମୁଛି ସେ ସମସ୍ୟାର ସମାଧାନ କେମିତି ହେଇପାରିବ। ପ୍ରଚାର ବେଳେ ଲୋକ ତାଙ୍କୁ ଆପଣେଇ ନେଉଛନ୍ତି ବୋଲି ସେ କହୁଛନ୍ତି, ସ୍ନେହ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ହେଲେ ଯେଉଁ ବିରୋଧୀମାନେ ତାଙ୍କୁ ବାହାର ଲୋକ ବୋଲି କହୁଛନ୍ତି, ସେମାନଙ୍କ ପାଇଁ ସେ ଖାଲି ଗୋଟିଏ କଥା କହିଛନ୍ତି କି ମୁଦ୍ଦା ଆଣନ୍ତୁ, କ'ଣ ଡେଭଲପମେଣ୍ଟ ହେବ ତାକୁ କୁହନ୍ତୁ, ଏ ଛୋଟ ଛୋଟ କଥାକୁ ନେଇକି ମୁଦ୍ଦା କରନ୍ତୁନି। ଇଏ ଗୋଟେ ବଡ଼ କଥା ନୁହଁ କି କିଏ ବାହାର ଲୋକ କି ଏଠିକାର ଲୋକ। ତେବେ ବର୍ତ୍ତମାନ ସମୟରେ ପ୍ରକାଶଙ୍କର ଯାହା ଚିନ୍ତାଧାରା ରହିଛି, ଯାହା ଭିଜନ ରହିଛି, ତାହା ଆଗକୁ କଟକ କେମିତି ଆହୁରି ସୁଦୃଢ଼ ହୋଇପାରିବ, ଭାଇଚାରା ବଢ଼ିବ, କମ୍ୟୁନିଟି ସେଣ୍ଟର ବଢ଼ିବ, ଏଜୁକେସନ୍ ହବ୍ ହେବ, ସ୍ପୋର୍ଟସ୍ ହବ୍ ହେବ, ଅନେକ ଚିନ୍ତାଧାରା ରହିଛି। ତେବେ ସମୟ ନିର୍ବାଚନର ଫଳାଫଳ କହିବ ଯେ ପ୍ରକୃତରେ କଟକ କାହାକୁ ବାଛିବ ଏବଂ ବାରବାଟୀ କଟକରେ ଆଗକୁ କ'ଣ ଉନ୍ନତି ହେବ। କଟକ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।